ଭାରତର ବାରବାଟୀ ବିଜୟ, ଇଂଲଣ୍ଡକୁ 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ଆଗୁଆ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ, 76 ବଲ୍ରେ କଲେ ଦମଦାର ଶତକ। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଦଳ କରିଥିଲା 304 ରନ୍। ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାରବାଟୀରେ ଲଜ୍ଜା, କ୍ରିକେଟ ଇତିହାସରେ କଳଙ୍କ। ମ୍ୟାଚ୍ ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। 32 ମିନିଟ୍ ଅନ୍ଧାରରେ ରହିଲା ଷ୍ଟାଡିୟମ। ଅବ୍ୟବସ୍ଥାକୁ ନେଇ ବର୍ଷିଲେ ବିଧାୟିକା, କହିଲେ ଏଭଳି ଘଟଣା ନିନ୍ଦନୀୟ। ଅସନ୍ତୋଷ ପ୍ରକାଶ କଲେ ଦର୍ଶକ, ତଦନ୍ତ ହେବ କହିଲେ କ୍ରୀଡ଼ାମନ୍ତ୍ରୀ। ୟୁପି ପ୍ରୟାଗରାଜରେ ଭକ୍ତଙ୍କ ସୁଅ, ଗହଳି ଯୋଗୁଁ ସହର ଜାମ୍। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରୟାଗରାଜ ସଙ୍ଗମ ଷ୍ଟେସନ ବନ୍ଦ। ଗତକାଲି ଦିନ 1ଟାରୁ ଷ୍ଟେସନରେ ତାଲା ପକାଇଛି ପ୍ରଶାସନ। ପୂର୍ବରୁ ବନ୍ଦ ରହିଛି ଦରିଆଗଞ୍ଜ ଷ୍ଟେସନ। ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା, 7 କୋଟି ଲୋକ ବୁଡ଼ ପକାଇବା ସମ୍ଭାବନା। ଆଜିଠୁ ବେଙ୍ଗାଲୁରୁରେ ବଡ଼ ଏରୋ ଇଣ୍ଡିଆ ଶୋ। ୟେଲାହାଙ୍ଗା ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରି ସମରକଳା ପ୍ରଦର୍ଶନ କରିବେ ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ସାମିଲ ହେଉଛି ରୁଷିଆର ସୁଖୋଇ 57, ଆମେରିକାର F-35B ହେବ ସାମିଲ। 13ଟି ଭିନ୍ନ ଫର୍ମେସନରେ ଉଡ଼ିବ ଭାରତୀୟ ବାୟୁସେନାର ବିମାନ। 2 ଦିନ ହେବ ରାଜ୍ୟରେ କମିଛି ତାପମାତ୍ରା। 35 ଡିଗ୍ରୀରୁ ଖସିଛି ପାରା। ଆସନ୍ତା 24 ଘଣ୍ଟା ମଧ୍ୟରେ ପାରଦ ଆହୁରି 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ଘନ କୁହୁଡ଼ି ନେଇ ବି ସତର୍କତା ଜାରି। ଆଜି ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଦୃଶ୍ୟମାନ କ୍ଷମତା 50ରୁ 200 ମିଟର ରହିବା ଆଶଙ୍କା। ସ୍କୁଲରେ ରଙ୍ଗବେରଙ୍ଗର ଫୁଲର ପସରା, ସ୍ୱଚ୍ଛ ସୁନ୍ଦର ଦିଶୁଛି କାମାକ୍ଷାନଗରର କାନପୁରା ପଞ୍ଚାୟତରାଜ ସ୍କୁଲ ପରିବେଶ। ଛାତ୍ରଛାତ୍ରୀଙ୍କୁ କର୍ମାନୁଭୂତି ଯୋଗାଇବାକୁ ଉଦ୍ୟମ। ଶିକ୍ଷକଙ୍କ ସହ ହାତ ମିଶାଇ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଉଦ୍ୟାନ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ୟାନ କୃଷି ପ୍ରତି ଆଗ୍ରହ ବୃଦ୍ଧି ଲକ୍ଷ୍ୟ।